ବାଜ୍ୟାପ୍ତ ହେବ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ କମ୍ପାନୀର ସମ୍ପତ୍ତି। 110 ଏକର ଜମି, 11ଟି ଗାଡ଼ି ବାଜ୍ୟାପ୍ତ ପାଇଁ ନିର୍ଦ୍ଦେଶ ଦେଲେ ସ୍ୱତନ୍ତ୍ର ଓପିଆଇଡି କୋର୍ଟ। 2009ରୁ 2012 ମଧ୍ୟରେ 600 କୋଟି ଟଙ୍କା ଠକେଇ ଅଭିଯୋଗ। ରାଜଧାନୀରୁ ତିନି ପାହାଡ଼ି ଗ୍ୟାଙ୍ଗ ଗିରଫ, 8 ଜଣଙ୍କୁ ବାନ୍ଧିଲା କ୍ୟାପିଟାଲ ଥାନା ପୋଲିସ। ଝାଡ଼ଖଣ୍ଡରୁ ହେଉଥିଲା ଅପରେସନ। ମେଳା ମହୋତ୍ସବରେ ଲୋକଙ୍କ ମୋବାଇଲ ଲୁଟୁଥିଲେ, ପରେ ଆକାଉଣ୍ଟରୁ ଖାଲି କରିଦେଉଥିଲେ ଟଙ୍କା। ସ୍କୁଲ ବସ୍ ପାଇଁ ଆସିଲା ଗାଇଡଲାଇନ। ବସ୍ର ଆଗ ଓ ପଛରେ ଲେଖା ରହିବ ସ୍କୁଲ ବସ୍। ଅଗ୍ନି ନିର୍ବାପକ ଯନ୍ତ୍ର ସହିତ ରହିବ ଫାଷ୍ଟଏଡ୍ ବ୍ୟବସ୍ଥା। 50 କିଲୋମିଟରରୁ ଅଧିକ ସ୍ପିଡରେ ଚାଲିପାରିବନି ସ୍କୁଲ ବସ୍। ଚନ୍ଦକା ଗଲେ କଟକ ହରିଣ। 290ରୁ ବର୍ତ୍ତମାନ ସୁଦ୍ଧା ଆମ୍ବିଲ ଖୁଆଡ଼କୁ ସ୍ଥାନାନ୍ତର ହେଲେଣି 73। 6 ମାସରୁ ବର୍ଷେ ଯାଏଁ କ୍ୱାରେଣ୍ଟାଇନରେ ରଖିବା ପାଇଁ ଜଙ୍ଗଲୀ ହରିଣ ସହ ଛଡ଼ାଯିବ। ସ୍ଥାନାନ୍ତରଣ ବେଳେ କେୟାରଟେକରଙ୍କ ଆଖିରେ ଲୁହ। ବାସଗୃହ ଭାବେ ପଞ୍ଜୀକରଣ କରି ବ୍ୟବସାୟ କରୁଥିଲେ ସାବଧାନ। ରାଜସ୍ୱ ଆଦାୟ ନେଇ ବିଏମସି କମିଶନରଙ୍କ କଡ଼ା ଆଭିମୁଖ୍ୟ। ନିଜ ଆଡୁ ରାଜସ୍ୱ ନ ଦେଲେ ଖୋଜି ଖୋଜି ଯାଇ ଘରେ ପହଞ୍ଚିବ ବିଏମସି। ପ୍ରସ୍ତୁତ ହେଉଛି ତାଲିକା, ସଚେତନତା ପାଇଁ ବୁଲିବ ରଥ।